ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁ ମୃତ୍ୟୁ ମାମଲା ବୟଫ୍ରେଣ୍ଡ ପ୍ରୀତିମାନ ଏବଂ ମାନସଙ୍କର ହେବ lie detection test. Bhubaneswar forensic ଲ୍ୟାବ୍ରେ କରାଯିବ ପରୀକ୍ଷା। ଖୋଲିବ ମୃତ୍ୟୁ ରହସ୍ୟ। ସେପଟେ ସୁନା ଚେନ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କଲେ ଚିନ୍ମୟୀଙ୍କ ମା। କୋଟିପତି ବାବୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭବାନୀପାଟଣା କ୍ଷୁଦ୍ର ଜଳସେଚନ ବିଭାଗ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନଙ୍କ ଘରୁ କୋଟିଏ ଟଙ୍କା ଠାବ। ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶଙ୍କ ଘରୁ ମିଳିଲା କୋଟିଏରୁ ଅଧିକ ଟଙ୍କା ଓ ସୁନା ଗହଣା। ଲାଞ୍ଚୁଆ ବ୍ୟୁରୋକ୍ରାଟ ପୁଅକୁ ଧରୁ ଧରୁ ଫସିଲେ ବିଧାୟକ ବାପା। କର୍ଣ୍ଣାଟକ ବିଜେପି ବିଧାୟକ ମଦଲ ବିରୁପାକ୍ଷାପାଙ୍କ ଘରୁ ଜବତ ହେଲା ନଗଦ 8 କୋଟି ଟଙ୍କା। ନିର୍ବାଚନ ପୂର୍ବରୁ ବଢ଼ିଲା ବିଜେପିର ଅଡୁଆ। ଭାରତ ଚୀନ ସୀମା ଗଲୱାନ ଘାଟିରେ ପୁଣି ଅଶାନ୍ତ ପରିସ୍ଥିତି। ଏଲ୍ଏସିରେ ଘୋଡ଼ା ଏବଂ ଖଚ୍ଚରକୁ ନେଇ ଭାରତୀୟ ସେନାର ସର୍ଭେ। ପେଙ୍ଗାଙ୍ଗ ହ୍ରଦ ନିକଟରେ ସଜାଗ ଯବାନ। ସେପଟେ ସୀମାରୁ ଆସିଲା ଭାରତୀୟ ଯବାନଙ୍କର ଜୋଶ, ଖେଳିଲେ ହକି ଓ କ୍ରିକେଟ। ପାକିସ୍ତାନରେ ସାଂଘାତିକ ସ୍ଥିତି। ଓଳିଏ ରୋଷେଇ କରି 3 ଓଳି ଖାଉଛନ୍ତି ଲୋକେ। ବଡ଼ ପରିବାରରେ ବନ୍ଦ ହୋଇଗଲାଣି ପିଲାଙ୍କ ପାଠପଢ଼ା। ଅର୍ଥ ସଞ୍ଚୟ କରିବା ଲାଗି କମ୍ ଖାଇବା ଓ ଯାତାୟାତ ଉପରେ ଲୋକଙ୍କ ଗୁରୁତ୍ୱ। ଗୋଟିଏ ଜିନିଷ କିଣିଲେ ଆଉ ଗୋଟିଏ କିଣିବା ପାଇଁ ପାଖରେ ରହୁନି ଟଙ୍କା। ଆଜିଠୁ ମହିଳା କ୍ରିକେଟ ପ୍ରିମିୟର ଲିଗ୍ ପ୍ରଥମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଜାଏଣ୍ଟସ୍। 26 ତାରିଖ ଯାଏଁ ଚାଲିବ ଟୁର୍ଣ୍ଣାମେଣ୍ଟ। ମୁମ୍ବାଇରେ ହେବ ସବୁ ଲଢ଼େଇ।